ଫାଇଭ ଟି ଚେୟାରମ୍ୟାନଙ୍କ କଥା ପଡ଼ିଲେ କାହିଁକି ଡରୁଛନ୍ତି ବିରୋଧୀ? ଓଡ଼ିଆଙ୍କ ସୁଖ ଦେଖି କ'ଣ ସହିପାରୁନାହାନ୍ତି ବିରୋଧୀ? ଜନବିରୋଧୀ ବିଜେପି ନେତାଙ୍କୁ ଉଚିତ ଜବାବ ଦେବେ ଜନତା। ବିରି ମାଡ଼ରେ କୋଳଥ ଚେପା ହେଲା ଭଳି ଏବେ ବିରୋଧୀ ନେତାମାନେ ବି ଚେପା ହୋଇଗଲେଣି। କାହିଁକିନା ସେମାନଙ୍କୁ ରାତିରେ ଶୋଇବାକୁ ଦେଉନି ଫାଇଭ ଟି ଭୂତ। ହଁ ଆଜ୍ଞା, ଯେଉଁ ଫାଇଭ ଟିକୁ ନେଇ ଦିନେ ବିରୋଧୀ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ, ଏବେ ସେହି ବିରୋଧୀ ଦଳ ଓ ସେମାନଙ୍କର ନେତାମାନେ ଫାଇଭ ଟିର ସଫଳ ରୂପାୟନ ଦେଖି ତାଜୁବ ହୋଇଗଲେଣି। ଏମିତି କେମିତି ହେଲା ବୋଲି ପ୍ରଶ୍ନ ବି କରୁଛନ୍ତି। ସାରା ରାଜ୍ୟରେ ଏବେ ପାଣ୍ଡିଆନ ମ୍ୟାଜିକକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ କବାଟ କିଳି କାନ୍ଦୁଛନ୍ତି। ଦିନେ ଓଡ଼ିଶାର ପ୍ରଗତିକୁ ବିରୋଧ କରି ଯାହାକୁ ଟାହି ଟାପରା କରୁଥିଲେ, ଏବେ ସେ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି। ଆଉ ସେଥିପାଇଁ ଫାଇଭ ଟି ଚେୟାରମ୍ୟାନଙ୍କ କଥା ପଡ଼ିଲେ କାହିଁକି ଡରୁଛନ୍ତି ବିରୋଧୀ? ଏବେ ପ୍ରଶ୍ନ ଉଠେ, ଓଡ଼ିଆଙ୍କ ସୁଖ ଦେଖି କ'ଣ ସହିପାରୁନାହାନ୍ତି କି ବିରୋଧୀ? ଲୋକେ କହିଲେଣି, ଜନବିରୋଧୀ ବିଜେପି ନେତାଙ୍କୁ ଉଚିତ ଜବାବ ଦେବେ ଜନତା। ହଁ ଦର୍ଶକ ବନ୍ଧୁ, ଫାଇଭ ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କଥା ପଡ଼ିଲେ ବିରୋଧୀଙ୍କୁ ନିଦ ହେଉନି। ଫଟୋ ଦେଖିଲେ ବିଳି ବୁଲାଉଛନ୍ତି। କାରଣ ଅସମ୍ଭବ କାମକୁ ସମ୍ଭବ କରିଦେଉଥିବା ପାଣ୍ଡିଆନଙ୍କ ପାଇଁ କୁଆଡ଼େ ବିଜେପି ନେତାଙ୍କୁ ଛି ଛାକର କରୁଛନ୍ତି ଲୋକେ। ନବୀନ ସରକାରଙ୍କ ଜୟଗାନ କରୁଛନ୍ତି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଆରମ୍ଭ କରିଥିବା ପାଣ୍ଡିଆନ କିଛି ଦିନ ତଳେ ଭିଆର୍ଏସ୍ ନେଇଛନ୍ତି। ଚାକିରି ଥିବାବେଳେ ଯଦି ସେ ଏତେ ଆକ୍ଟିଭ ଥିଲେ, ତେବେ ଏବେ କ'ଣ ଅବସ୍ଥା ହେବ ସେ ନେଇ ବିରୋଧୀଙ୍କ ଭାଳେଣି ପଡ଼ିଲାଣି। ଚାଷୀଙ୍କ ଅଧିକାର ପାଇଁ କାମ କରିବାଠାରୁ ଆରମ୍ଭ କରି ମିଲର ରାଜକୁ ଦମନ କରିବା ସହ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳୀକରଣ ପାଇଁ ସେ ନେଇଥିଲେ ପଦକ୍ଷେପ। ପରେ 2005ରୁ 2007 ପର୍ଯ୍ୟନ୍ତ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାପାଳ। ଭିନ୍ନକ୍ଷମଙ୍କ ପୁନର୍ବାସ ଯୋଜନାରେ ରାଷ୍ଟ୍ରପତିଙ୍କଠାରୁ ସେ ସମୟରେ ସେ ଜାତୀୟ ପୁରସ୍କାର ପାଇଥିଲେ। ଭିନ୍ନକ୍ଷମ ସଶକ୍ତିକରଣରେ ସେ ଆରମ୍ଭ କରିଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସାରା ଦେଶ ପାଇଁ ମଡେଲ ହୋଇଛି। ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ମଡେଲକୁ ଆପଣାଇଛନ୍ତି। ଲୋକ କଲ୍ୟାଣ ପ୍ରଶାସନ ଦ୍ୱାରା କିଭଳି ମାଓବାଦୀ କାର୍ଯ୍ୟକଳାପକୁ ହ୍ରାସ କରାଯାଇପାରିବ, ତାହା ସେ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ କରି ଦେଖାଇଛନ୍ତି। ଭିନ୍ନକ୍ଷମଙ୍କ ସଶକ୍ତିକରଣରେ ସେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ହେଲେନ୍ କେଲର ପୁରସ୍କାର ମଧ୍ୟ ମିଳିଛି। 2007ରୁ 2011 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଥିଲେ ଭି.କେ. ପାଣ୍ଡିଆନ। ଏହି ସମୟରେ ଗଞ୍ଜାମକୁ ମିଳିଛି ଅଶେଷ ସଫଳତା। ପାଣ୍ଡିଆନଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ଏଡ୍ସ ଆକ୍ରାନ୍ତଙ୍କ ପାଇଁ ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ବିଜେପି ନେତା ଶୋଇଥିବା ବେଳେ ହସ୍ପିଟାଲ, ତୀର୍ଥସ୍ଥାନ, ମନ୍ଦିର, ବିଭିନ୍ନ ପୀଠର ଅଦ୍ଭୁତ ଉନ୍ନତି କରିଛନ୍ତି ସେ। ସାଧାରଣ ଲୋକଙ୍କ ସହ ରହି ସମସ୍ୟାର ସମାଧାନ କରୁଛନ୍ତି। ଏଣୁ ଏସବୁ ଦେଖି ବିଜେପି ନେତାଙ୍କୁ ଛାନିଆ ଡର ଗ୍ରାସିଛି। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବିରୋଧୀ ବିଳିବିଳାଉଛନ୍ତି। Bureau report, Odia gossip.